ଉତ୍ତର ଓଡ଼ିଶା ବନ୍ୟା ଭୟ ଭିତରେ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ସୁରେଶ ପୂଜାରୀ କହିଲେ, ନିୟନ୍ତ୍ରଣାଧୀନ ବନ୍ୟା ସ୍ଥିତି, ପରିସ୍ଥିତିରେ ଆସୁଛି ଧୀରେ ଧୀରେ ସୁଧାର, ଭୟଭୀତ ନ ହେବାକୁ କଲେ ଅନୁରୋଧ। ସୁବର୍ଣ୍ଣରେଖା ଜଳକାରେ ବଢ଼ୁଛି ଜଳସ୍ତର। ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଉତ୍ତର ଓଡ଼ିଶାକୁ ବଡ଼ ବନ୍ୟା ଆଶଙ୍କା, 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ସେପଟେ ତଳିଆ ଅଞ୍ଚଳରେ ପଶିଲା ପାଣି। ପୁରୀ ଶରଧାବାଲି ଦଳଚକଟରେ 3 ଜଣଙ୍କ ମୃତ୍ୟୁ ଘଟଣା। ଉନ୍ନୟନ କମିଶନର ଅନୁ ଗର୍ଗ କହିଲେ, ପୁରୀ ଯାଇ କରିବେ ତଦନ୍ତ, 30 ଦିନ ଭିତରେ ଦିଆଯିବ ରିପୋର୍ଟ। ପୁଣି ମାଲକାନଗିରିକୁ ଫେରିଲା ମ୍ୟାଲେରିଆ। ଚିତ୍ରକୋଣ୍ଡା ବୁଡ଼ି ଅଞ୍ଚଳରେ ମ୍ୟାଲେରିଆ ଆତଙ୍କ। 102 ରୋଗୀଙ୍କ ମଧ୍ୟରୁ 12 ପଜିଟିଭ୍ ଚିହ୍ନଟ। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟରେ ମଧ୍ୟ ସ୍ଥିତି ସାଂଘାତିକ। ଭିଜିଲାନ୍ସର ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଭୁବନେଶ୍ୱର, କଳାହାଣ୍ଡି ଏବଂ ନବରଙ୍ଗପୁର 8ଟି ସ୍ଥାନରେ ଚଢ଼ାଉ। ନବରଙ୍ଗପୁରରେ ରହିଛି 40 ଏକର ଜମିର ଫାର୍ମ ହାଉସ୍। ରେଡ୍ ବେଳେ ପ୍ରାୟ ଅଧା କିଲୋ ସୁନା ଜବତ। ଓଡ଼ିଶା ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ପୁଣି ସକ୍ରିୟ ମାଓବାଦୀ। ନାବାଳକ ନାବାଳିକାଙ୍କୁ ସଂଗଠନରେ ମିଶାଇବାକୁ ଉଦ୍ୟମ। ଜଙ୍ଗଲ ଭିତରେ ପିଲାଙ୍କୁ ଦିଆଯାଉଛି ଗରିଲା ଯୁଦ୍ଧ ତାଲିମ। ସାମ୍ନାକୁ ଆସିଲା ତାଲିମ ବେଳର ଫଟୋ। ଏବଂ ଆଡ଼ପ ମଣ୍ଡପରେ ଚତୁର୍ଥ ବିଗ୍ରହ। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ମହାପ୍ରଭୁ। ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲାଇନ୍। ଆଜି ବାହାରିବ ଆଡ଼ପ ଅଭଡ଼ା।